ସାଜିଲା ଏପଟେ ମୁନା ସେପଟେ ପୁପୁକୁ ଲଭ୍। ଜଣେ ଧମକଉଥିଲା, ଆଉ ଜଣେ କରୁଥିଲା ପରକୀୟା ପ୍ରୀତି। କାହାକୁ ବାଛିବେ ଅଡୁଆରେ ଫସି ଯାଇଥିଲେ ଯୁବତୀ। ଶେଷରେ ଦୁଇ ଜଣଙ୍କୁ ଛାଡି ଅନ୍ୟ ଜଣଙ୍କ ସହ କଲେ ନିର୍ବନ୍ଧ। ମୁଗ ବିଲରେ କିଏ କାଟିଦେଲା ପ୍ରେମିକାର ତଣ୍ଟି। ପରିବାର ଲୋକଙ୍କ ସନ୍ଦେହରେ ଦୁଇ ପ୍ରେମିକ ପୁପୁ ମୁନା। ନିର୍ବନ୍ଧ ସରିଥିଲା, ଦିନ କେଇଟା ପରେ ହାତଗଣ୍ଠି ପଡ଼ିଥାନ୍ତା। ହେଲେ ମୁଗ ବିଲରୁ ମିଳିଲା ପ୍ରେମିକାର ତଣ୍ଟି କଟା ଡେଡ୍ ବଡି। ଏବେ ସନ୍ଦେହରେ ପ୍ରେମିକ ପୁପୁ ମୁନା। ପ୍ରେମିକା ଆଉ କାହା ହାତ ଧରିବା ପୂର୍ବରୁ ଜୀବନରୁ ଶେଷ କରିଦେଲେ କିଏ ମାନେ। ଯୁବତୀଙ୍କ ତଣ୍ଟି କାଟି ବିଭତ୍ସ ଭାବେ ହତ୍ୟା କରି ବିଲ ମଝିରେ ମୃତଦେହ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଠିଆପଡ଼ା ଗାଁରେ। ସୋମବାର ସନ୍ଧ୍ୟାରେ ପଡ଼ିଶା ଘରକୁ ଯାଉଛି କହି ଆଉ ଫେରିନଥିଲା ଝିଅ। ବହୁତ ଖୋଜାଖୋଜି ପରେ ବି ପତ୍ତା ମିଳିନଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ ମୁଗ ଉପାଡ଼ିବାକୁ ଯାଇଥିବା କିଛି ଲୋକେ ବିଲ ମଝିରେ ଦେଖିଥିଲେ ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ଆଉ ଏ ହେଉଛି ତା ପରର ଦୃଶ୍ୟ। ବଢ଼ିଲା ଝିଅକୁ ହରାଇବା ପରେ ବାହୁନି ବାହୁନି କାନ୍ଦୁଛି ମା। ଗୋଟିଏ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ପ୍ରବଳ ଗାଳିଗୁଲଜ କରିଥିଲେ। ତେଣୁ ବାହାଘର ଠିକ୍ ହେବା କଥା ଜାଣିପାରି କେହି ତାଙ୍କୁ ପ୍ଲାନ୍ କରି ଡାକି ମାରି ଦେଇଥିବା କହିଛନ୍ତି ମୃତ ଯୁବତୀଙ୍କ ମା।
ଯେ ସୋମବାର ଦିନ ସକାଳ, ରବିବାର ଦିନ ତା ନିର୍ବନ୍ଧ ହେଲା। ସୋମବାର ଘର ମାମୁଁ ଘରେ ଥିଲା। ମାମୁଁ ଘରୁ ଆସିବାକୁ ସେ ଛାଡ଼ି ଦେଇ ସେ ପୁପୁ ଗଲା ମାମୁଁ ଘରୁ ଆଣିକି। ସେଇଠୁ ମୋ ଝିଅ ସେଇଠୁ ସେ ଛୁଆଙ୍କ ସାଙ୍ଗରେ ବୁଲାବୁଲି କଲା। ତାଙ୍କୁ ସାର୍ଟ ପ୍ୟାଣ୍ଟ କାଢ଼ି କହିଲା, ମୁଁ ତ ବାହା ହେଇଯିବି, ଆଉ ସାର୍ଟ ପ୍ୟାଣ୍ଟ କ'ଣ କରିବି? ଆଉ ତୁମେ ଛୁଆଙ୍କୁ ଡାକି ସାର୍ଟ ପ୍ୟାଣ୍ଟ ସବୁ ନେଇଗଲେ ଦେଲେ, ଯାଇଛି କି କ'ଣ। ଆଉ ମୁଁ ସେଇଠୁ 11ଟା ରାତିକି ଫୋନ୍ କଲାବେଳକୁ ମୋ ଝିଅ ଫୋନ୍ ସୁଇଚ୍ ଅଫ୍। ସେଇଠୁ 11ଟା ରାତିରେ ସେ ପୁପୁ ଜଣେ ସେ ମୁନା ସାଙ୍ଗରେ କଥାବାର୍ତ୍ତା ହେଇ ଖୋଜାଖୋଜି କଲାବେଳକୁ ଜଣେ ମୁଗ ପାରିବାକୁ ଯାଇଥିଲେ ସେ ଜଣେ କାଠିଆପଡ଼ାରେ, ସେଇ ଦେଖି ଡାକ ପକେଇଲା। ସେଇଠୁ ଆମ ସାହିରେ ଝିଅ ଦୁଇଟା ଯାଇ ଡାକିଲେ, କହିଲେ ଇଏ ତ ଡଲି, ଆଉ କେହି ନୁହଁ। ସେଇଠୁ ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ମୋ ଝିଅ ପଡ଼ିଛି ମରିକି। ଆଉ ମୁଁ ତ ଜାଣିନି, ମୁଁ ଆଉ ବୟସ ହେଇଗଲି, ଆଉ କିଛି ଦେଖିନି ନା ଜାଣିନି। ମୁଁ ଜାଣିଛନ୍ତି ବାହାଘର ଯେମିତି ହେଲା, ତା ଫଟୋ ଦେଖି ତାକୁ ଡାକିକି ନେଇକି ମାରିଦେଲେ ଫୋନରେ। ଆଉ ଆଗରୁ ଜାଣି ତ ଏ ଦୁଇ ଜଣ ସାଙ୍ଗରେ ତ କଥାବାର୍ତ୍ତା ହୋଇ, ଆଉ ଏ ମୁନା ପୁପୁ।
ବଡ଼ କଥା ହେଉଛି, ଦୁଇ ଜଣଙ୍କ ସହ ମୃତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଜଣେ ମୁନା ଓ ଅନ୍ୟ ଜଣେ ପୁପୁ। ପ୍ରେମିକ ମୁନା ଅନେକ ସମୟରେ ଧମକ ଦେଉଥିଲା ବୋଲି କହିଛନ୍ତି ମୃତକଙ୍କ ପରିବାର। ଆଉ ପୁପୁ ବିବାହିତ, ଚାରି ଚାରିଟି ସନ୍ତାନର ବାପା ହୋଇଥିଲେ ବି ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁପୁ କୁଆଡ଼େ ପ୍ରେମିକା ଘରକୁ ନିତି ଆସେ, ଘରେ ବି ରୁହେ। ପ୍ରେମ ଏତେ ଗଭୀର ହେଲା ଯେ ଉପହାର ପରେ ଉପହାର ଦେଲା ପୁପୁ। ବିବାହ କରିବ କହି ଯୁବତୀଙ୍କ ନାଁରେ ଜମି ବି କିଣିଲା। ହେଲେ ପରବର୍ତ୍ତୀ ସମୟରେ ପୁପୁର ପରକୀୟା ପ୍ରୀତି ସ୍ତ୍ରୀ ଆଗରେ ଧରାପଡ଼ିଲା। ତେଣୁ ପ୍ରେମିକାକୁ ଗାଳି ଗୁଲଜ କରିଥିଲେ ପୁପୁର ସ୍ତ୍ରୀ। କଥା ଥାନା ପର୍ଯ୍ୟନ୍ତ ଗଲା, ପରେ ସମାଧାନ ବି ହେଲା। ଏସବୁ ଘଟଣାକୁ ନେଇ ପୁପୁଠୁ ଦୂରେଇ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିଲେ ଯୁବତୀ ଜଣକ। ରବିବାର ନିର୍ବନ୍ଧ ହେଲା। ନିର୍ବନ୍ଧ ପରେ ପୁପୁ ସହ ଯୁବତୀଙ୍କ ଦେଖା ହୋଇଥିଲା। ରବିବାର ଯୁବତୀଙ୍କ ମାମୁଁ ଘରୁ ପୁପୁ ତାଙ୍କୁ ଆଣି ଘରେ ଛାଡ଼ିଥିଲା। କିଛି ସମୟ ପରେ ଯୁବତୀଙ୍କୁ ଆସିଲା ଗୋଟିଏ ଫୋନ୍ କଲ୍। ଫୋନ୍ରେ କଥା ହେବା ପରେ ସେ ଗଲେ ଯେ ଆଉ ଫେରିଲେନି। ମିଳିଲା ରକ୍ତାକ୍ତ ମୃତଦେହ। ସେପଟେ ପୋଲିସ କହିଛି, ମୃତଦେହ ବ୍ୟବଚ୍ଛେଦ ପରେ ଦୁଷ୍କର୍ମ ହୋଇଛି କି ନାହିଁ ଜଣାପଡ଼ିବ।
ଘଟଣା କ'ଣ ହେଇଛି, ସଠିକ ଘଟଣା ମୁଁ ଭଲକି ଜାଣିନି। ଯେହେତୁ ଭିନ୍ନ ଆମେ, ସେ ଝିଅ ତା କଥା ତାର କରେ। ଏମିତି ଦୋକାନ ପଟାରେ ସେ ରହେ, ଲୁଗା ଦୋକାନରେ ତା କର୍ମ କରି ସେ ଖାଏ। ହଁ, ସିଏ ପିଲାଙ୍କ ସାଙ୍ଗରେ ଏମିତି ତାର ପୁଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖି ସେ ଯିବା ଆସିବା କରନ୍ତି ଏଠିକି। ସମସ୍ତେ ଭଲ ମନ୍ଦ କହନ୍ତି, ଆମେ ସେ ଶୁଣୁନା। ସେ ଏମିତି ଚାଲିଥିଲା। ମଝିରେ କ'ଣ କହିଲେ, ସେ ଝିଅ ତାକୁ ବାହା ହେବ ବୋଲି। ସେ ତାପରେ ତ ତାଙ୍କର ଚାଲିଲା କିସ୍ତି ଫାସ୍ତି ନେବା ଦେବା, ଏଠିକି ଯିବା ଆସିବା। ତା ନାଁରେ ଜାଗା କିଣିଲା ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମ ଏଇଠୁ। ତାପରେ ପୁଣି କ'ଣ ହେଲା, ତା ସ୍ତ୍ରୀର ଇଏ ଝିଅର ଝଗଡ଼ା ଥାନା ଫାଣ୍ଡି ହେଲା। ତାପରେ ଏଇଠି ଏଇଛା ଦେଖିଲା ବେଳକୁ ଝିଅର ବାହାଘର କାଳେ ସେ ପୁଅ କରିବାକୁ ରାଜି ହେଲା, ଇଏ ଝିଅ ବି ରାଜି ହେଲା। ଭଦ୍ରକ କି ବାଲେଶ୍ୱରରେ ବାହାଘର ନାଗିଛି। ତା ନିର୍ବନ୍ଧ ହେଇଥିଲା 21 ତାରିଖ ଦିନ, ଏକ ମନେ ପଡ଼ୁନି। ସେ 3 ଦିନ ରବିବାର ନିର୍ବନ୍ଧ ହେଇଛି, ସୋମବାର ସେ ଘରକୁ ଆଇଛି। ସୋମବାର ରାତିରେ ଝଗଡ଼ା ହେଇଛି 8ଟା 8:30 ଭିତରେ। ତା ପରଠାରୁ ସିଏ ପୁଅ ସାଙ୍ଗରେ ହେଇଛି କି କାହା ସାଙ୍ଗରେ ହେଇଛି, ସେ ଫୋନରେ ହେଇଛି, ଆମେ ଜାଣିନୁ। ସେ କ'ଣ ନାଁ ଆଉ କହିଛି।
ଏଇଟା ସିଭିୟର ହ୍ୟାକିଂ ଅଛି। ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି।
ସେଟା ସଜେଷ୍ଟ କରୁଛି ହୋମିସାଇଡ଼ାଲ ଇଞ୍ଜୁରି ଭାବେ। ଆଉ ଆମେ ଏଟା ହୋମିସାଇଡ଼ାଲ ଆସ୍ପେକ୍ଟରୁ ହିଁ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ପ୍ରାଥମିକ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ଼ ଅଛି, ସେଇଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ୍ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ୍ କରି ଆପଣଙ୍କୁ କହିବୁ। ମର୍ଡ଼ର ଆଙ୍ଗେଲ ତ, ହୋମିସାଇଡ଼ାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେଟ୍ କରୁଛୁ ଡେଫିନେଟଲି। ଆମେ DFSL team ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
ମର୍ଡର ପାଇଁ ପ୍ରି ପ୍ଲାନ୍ କରି ଡାକିଥିଲା କି ପ୍ରେମିକ? ସୁପରିକଳ୍ପିତ ହତ୍ୟାକାଣ୍ଡ ପଛରେ କିଏ, ପୁପୁ ନା ମୁନା, ନା ଆଉ କାହାର ଷଡ଼ଯନ୍ତ୍ରର ଶିକାର ହେଲେ ଯୁବତୀ? ଏସବୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତଦନ୍ତ ଚଳାଇଛି ପୋଲିସ। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।